ଦୀର୍ଘ ଦୁଇବର୍ଷର ବ୍ୟବଧାନ ପରେ ପୁଣି ଶିଳ୍ପନଗରୀ ତାଳଚେରକୁ ବିରାଜୁଛନ୍ତି ଗଜାନନ। ତେବେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଏଥର ପୂଜା ପାଇବେ ଗଜରାଜ। ତେବେ ଏ ନେଇ ତାଳଚେରରୁ ସହର ପୁରା ଚଳଚଞ୍ଚଳ ହୋଇ ଉଠିଛି ଏବଂ ଉତ୍ସବ ମୁଖର ହୋଇ ଉଠିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ କେଉଁଭଳି ଭାବରେ ଯେଉଁ ରହିଛି ପୂଜା ସ୍ଥଳ ବା ପେଣ୍ଡାଲ ଗୁଡ଼ିକ ସବୁ ଜାକଜମକରେ ସବୁ ସାଜସଜା ଚାଲିଛି। ତେବେ ଆମ ସହିତ ଅଛନ୍ତି କମିଟି ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏଥର। ଆଜ୍ଞା, କେମିତି କ'ଣ ଏଥର ପୂଜା କରୁଛନ୍ତି?
ଏଥରକ ତାଳଚେର ଗଣେଶ ପୂଜା ବିରାଟ ବଡ଼ ଧୁମଧାମରେ ଆରମ୍ଭ ହୋଇଛି। 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା। ଏ ବର୍ଷ ପୁରା ଉତ୍ସାହ ସହିତ ସବୁ ପେଣ୍ଡାଲ ପ୍ରତିଦ୍ୱନ୍ଦିତାମୂଳକ ହିସାବରେ ବଡ଼ ବଡ଼ ଶୌଚ ତୋରଣ ଆଉ ବଡ଼ ବଡ଼ ପେଣ୍ଡାଲ, ବିଭିନ୍ନ ମୂର୍ତ୍ତି, ବିଭିନ୍ନ ଡିଜାଇନ, ସବୁ ଭଲ କାମ ହେଉଛି। ଆଉ ଖାସ କରି ଏଇଟା ଆମର କାରିଗରପଡ଼ା ଯୁବକ ସଂଘ। ଏଠି ଆମର ଆଧ୍ୟାତ୍ମିକମୟ ସାହି। ଏଠି ପୂଜା ବି ବହୁତ ଭଲ ହେବ, ଲାଇଟ୍ ଭଲ କରାଯିବ। ଆଉ ଏଠି 50-60 ବର୍ଷ ପୂଜା କମିଟି ଆମର। ଆଉ ପିଲାମାନେ ବହୁତ ଉତ୍ସାହ ସହ ପୂଜା କରୁଛନ୍ତି। ବହୁତ ଧୁମଧାମରେ କରିବେ ବୋଲି, ଆଗକୁ ଭସାଣି ପୂଜା ପୁରା ନିଆରା ଢଙ୍ଗରେ ହେବ ବୋଲି ଯାହା ଆମେ ସବୁ ଡିସିସନ୍ ନେଇଛୁ ସାହିର।
ନିଶ୍ଚିତ ପକ୍ଷେ ଅଛନ୍ତି ଆମ ସହିତ ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଚଳିତ ବର୍ଷ ପୂଜା କରୁଛନ୍ତି?
ନମସ୍କାର। ଆକ୍ଚୁଆଲି ଆମେ 2 ବର୍ଷ ହେଲାଣି, ଆପଣ ଜାଣିଛନ୍ତି, କୋଭିଡ଼ ଯୋଗୁଁ ପୂଜା ହେଇନଥିଲା। ଯେହେତୁ ଚଳିତ ବର୍ଷ ସରକାର ପୂଜା କରିବା ପାଇଁ ନିଷ୍ପତ୍ତି ଦେଇଛନ୍ତି ଆମକୁ, ଆମେ ଚେଷ୍ଟା କରୁଛୁ କେତେ ଅତି ଭଲ ହେଇପାରିବ। ତାଳଚେରର ତ ଆପଣ ଜାଣିଛନ୍ତି ଐତିହ୍ୟ ଅଛି, ଏକ ସୁନ୍ଦର ସରସ ଭାବରେ ପୂଜା ହୁଏ। ଆଉ ଆମର ଭସାଣି ଉତ୍ସବ ବି ଗୋଟେ ମୁଖ୍ୟ ଆକର୍ଷଣ। ଯେହେତୁ 2 ବର୍ଷ ପରେ ପୂଜା ହେଉଛି, ଆମେମାନେ ଚଳିତ ବର୍ଷ ଟିକେ କେମିତି କାର୍ଯ୍ୟ ଆପଣ ଦେଖୁଛନ୍ତି ଚାଲିଛି, ଆମେ ପୂଜା ଭିତରେ କେମିତି ପ୍ରସ୍ତୁତି କାର୍ଯ୍ୟ ଶେଷ କରିବୁ, ପୂଜା ଭିତରେ କେମିତି ପ୍ରସ୍ତୁତି କାର୍ଯ୍ୟ ସବୁ ଶେଷ କରିବୁ। 31 ତାରିଖ ପୂଜା, ଆମେ 30 ତାରିଖ ସୁଦ୍ଧା କେମିତି ପେଣ୍ଡାଲ ପ୍ରସ୍ତୁତ କରି ଦର୍ଶକମାନଙ୍କ ପାଇଁ ପୂଜା ପେଣ୍ଡାଲ ଯେମିତି ବୁଲି ପାରିବେ, ଭଲ ଭାବରେ ଏନ୍ଜୟ କରିପାରିବେ ପୂଜା, ତେବେ ଆମେ ଦେଖୁଛନ୍ତି ପ୍ରସ୍ତୁତି।
ମୁଖ୍ୟ ଆକର୍ଷଣ ଏଥର କ'ଣ ରହିଛି? ଯେମିତି ଚଳିତ ସମସ୍ତ ବର୍ଷ କିଛି ନା କିଛି ଆକର୍ଷଣ ରହିଥାଏ, ଚଳିତ ବର୍ଷ କ'ଣ କେମିତି ଆକର୍ଷଣ?
ଚଳିତ ବର୍ଷ ଆମର ମୁଖ୍ୟ ଆକର୍ଷଣ, ଆମେ ଏଥର ସବୁ ବାହାରୁ ଆସିଛନ୍ତି, ଆମର ଯେଉଁ ସେଟିଂ କରୁଛନ୍ତି ବାହାରୁ ଆସିଛନ୍ତି, ମୂର୍ତ୍ତି ବି ଆମେ ବାହାରୁ ମଗେଇଛୁ। ଏଥର ଖର୍ଚ୍ଚ ବି ଆମର ଟିକେ ମାନେ ବଜେଟ୍ ବି ଅଧିକା ଅଛି। ତେଣୁ ଆମେ ଚେଷ୍ଟା କରୁଛୁ କେମିତି ମାନେ ଭଲ କରି ପୂଜା ଲୋକଙ୍କ ପାଇଁ ଯେମିତି ସୁନ୍ଦର ଦେଖାଯିବ, ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଦେଖା ଭଗବାନଙ୍କ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ତାଳଚେର ଉପଖଣ୍ଡ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦେଇଛନ୍ତି। ତେବେ ଅଛନ୍ତି କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି କେଶବ ଭୂତିଆ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ପ୍ରଶାସନ ସହଯୋଗ ଆପଣଙ୍କୁ କେମିତି କ'ଣ ମିଳୁଛି?
ଦେଖନ୍ତୁ, ଇଏ ଓଡ଼ିଶା ପ୍ରସିଦ୍ଧ ତାଳଚେର ଗଣେଶ ପୂଜା। ଗଣେଶ ପ୍ରଭୁ ବିଘ୍ନରାଜ ଧରାପୃଷ୍ଠକୁ ଆସିବା ପାଇଁ ଆହୁରି 2 ଦିନ ବାକି ଅଛି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ସାଜସଜ୍ଜା ଲୋକଙ୍କ ଭିତରେ, ତାଳଚେର ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବଢ଼ି ଚାଲିଛି। ଯେହେତୁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଧୁମଧାମରେ ତାଳଚେର ଗଣେଶ ପୂଜା ହେଉଛି। ଆପଣଙ୍କର 70 ମେଢ଼, 70 ମେଢ଼ ପାଇଁ ପ୍ରସ୍ତୁତି କାର୍ଯ୍ୟ ସରିଯାଇଛି, ସବୁ ଜାଗାରେ ପ୍ରସ୍ତୁତି ଚାଲିଛି, ଉତ୍ସାହର ସହିତ କରୁଛନ୍ତି। ଆମର ଆସନ୍ତାକାଲି ଭସାଣି ପାଇଁ ଲଟେରୀ ଅଛି, ଭସାଣି କାର୍ଯ୍ୟକ୍ରମ ମଧ୍ୟ ବହୁତ ଭଲ ହେବ। ଓଡ଼ିଶାର ପୁରପଲ୍ଲୀରୁ ଏଠି ଗଣେଶ ପୂଜା ଦେଖିବା ପାଇଁ ଲୋକ ଆସନ୍ତି। ଆମେ ମଧ୍ୟ ଆହ୍ୱାନ କରୁଛୁ, ପ୍ରଭୁ ଗଜାନନ ବିଘ୍ନରାଜ ଅଗ୍ରପୂଜ୍ୟ ଧରାପୃଷ୍ଠକୁ ଅବତରଣ କରିବେ। ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ନେଇ ଧରାପୃଷ୍ଠରୁ କରୋନା ଆମେ ବିନାଶ କରିବେ ପ୍ରଭୁ ଗଣେଶ ଗଜାନନ ବିଘ୍ନରାଜ। ତେଣୁ ଏ ପୂଜା ଏଥର ତାଳଚେରବାସୀ ଉତ୍ସାହର ସହିତ ବହୁତ ଧୁମଧାମରେ ଭଲରେ ପାଳିବେ।
ତେବେ ନିଶ୍ଚିତ ପକ୍ଷେ ଯେମିତି ଆମେ ପୂଜା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ ତାଳଚେର ସହର ଏଇ ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇ ଉଠୁଛି ଏବଂ ଆନନ୍ଦର ଉତ୍ସବ ଦେଖିବାକୁ ମିଳିଛି।